ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ କରିବା, ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ। ପରିବା କାଟୁଛି। ପରିବାରେ ଆଜି କ'ଣ ହେବ ତରକାରୀ? ଶାଗ ଚଚଡ଼ି ହେବ।
ଶାଗ, ପୁଇ ଶାଗ ଭଜା ହବ, କୁନ୍ଦୁରି ଆଳୁ ଭଜା ହବ, ଆଳୁ ବାଇଗଣ ସେଠି କାଟିକି ରଖିଛି, ତରକାରୀ ହବ।
ହଁ, ଏଠି ଆଳୁ ଆଉ ହେଲା ଓଉ। ଏଠି ଆଳୁ, ବାଇଗଣ ଆଉ ହେଉଛି ପୁଇନାଡ଼ି, ଓଉ ସବୁ କଟା ହେଇକି ରହିଯାଇଛି। ତରକାରୀ ହେବ, ଫୁଟା ତରକାରୀ। ଆଳୁ ବି ଏଠି ରହିଛି। ଆଉ ଏଠି କିଛି ଭଜା ହେବ, ହେଉଛି ଭାତ ରନ୍ଧା ହେବ। କ'ଣ କଳା ଦେଖାଯାଉଛି?
ହଁ ବା, କଳା ଦେଖାଯାଉଛି। ଧୋଇ ଧାଇକି ଆଣିନି, ଏବେ ଧୋଇକି ଆଣିନି, ନହେଲେ ମୁଁ ଦେଖିଦେନି, ମାରିଦେନି। ସେ କହୁଛି ଖାଲି ମାଟି ପକଉଛି, ଦେଖିଲା ବେଳକୁ କଳା କଳା।
ଗୋବର ଲିପା ହେଉଛି ପୁରା। କାଲି ଚିକେନ୍ ହେଇଥିଲା, ସେଥିପାଇଁ ଆଜି ପୁରା ପବିତ୍ର କରାହେଉଛି।
ପବିତ୍ର କରାହେଇଛି, ରୋଷେଇ।
ଭାତ ରନ୍ଧା ହେବ।
ସେ ଯୋଉ ଏକୁଟା ଦେଲୁ କି ନା?
ତରକାରୀ ହେବ ବୋଲିକି ସବୁ ସିଝା ହେଲାଣି। ଆଳୁ, ସାରୁ, ବାଇଗଣ ସବୁ ସିଝା ହେବ, ଏଇଠି ରହିଛି। କ'ଣ ହେଲା?
ଆଳୁ ବାଇଗଣ ତରକାରୀ ଲୁଣ ହଳଦୀ ପଡ଼ିକି ସିଝା ହୁଏ।
ଓହୋ।
ତାପରେ ତରକାରୀ ସିଝିଗଲା ପରେ ଛୁଙ୍କା ଯାଏ।
ମୋର ଫ୍ରିଜର ଖାଲି ହାଣ୍ଡିଆ ଟିକା, ତସଲା ଏଇସବୁ ଭର୍ତ୍ତି ହେଇଛି। ସେଠୁ ମୁଁ କହିଲି ପରିବା ପତ୍ର କିଛି ନାହିଁ, ଖାଲି ହାଣ୍ଡିଆ ଟିକା ସବୁ ଭର୍ତ୍ତି ହେଇଛି। କହିଲା ଆମର ତଟକା ପରିବା ଖାଉଛୁ, ଆମର ବାସି ପରିବା ଖାଉନା। ପରିବା କିଛି ନଥାଉ ଘରେ, ଲୋକ ଶୁଣିଲେ କହିବେ ଯାହା ହଉ ଆମର।
ପରିବା ପଡୁଛି। ଇଏ ପୁରା କମରରେ ଭିଡ଼ି ଦେଲେ।
ରଖିଛି, ବାତ୍ୟା ଆଗରୁ ଆଣି ମଞ୍ଜା ରଖିଛି ଖାଇବ ବୋଲି।
ସିଏ ଶୁଖିକି ପୁରା ଗଲାଣି।
ସେ ପଚିଗଲା।
ଦେଖିଆ ଦେଖିଆ, ଏହି ମଞ୍ଜାଟା ଥିଲା।
ଏଇବା ମଞ୍ଜା କାଟିକି ଆଣିଥିନି, ବାତ୍ୟାର ହଉଛି, ମୁଁ କହିଲି ଖାଇ ହଁ, କିଛି ନ ମିଳିଲେ ମଞ୍ଜା ଡାଲମା କରିଦେଲେ ବି ଖାଇହବ।
କିଛି ନ ମିଳିଲେ
ଆଉ ଦେଖିଲା ବେଳକୁ ବାତ୍ୟା ତ ହେଲାନି, ପୁରା ଯୋଉ ରେଟ୍ରେ ଆସିଥିଲା। ଆଉ ବାତ୍ୟା ହେଲାନି, ବାତ୍ୟା ତ କମ୍ ହେଲା, ଆଉ କିଛି ଅସୁବିଧା ବି ହେଲାନି, ମଞ୍ଜା ସେଥିପାଇଁ ନଷ୍ଟ ହେଇଗଲା।
ଏବେ ଫୁଟିଗଲାଣି। ଆଳୁ ପଡ଼ିଥିଲା ଯେଉଁ ହଳଦୀ ସାଙ୍ଗରେ, ଏବାର ପରିବା ପଡ଼ୁଛି। ବାଇଗଣ, ସାରୁ, ପୁଇନାଡ଼ି। ଆଜି ଝୋଳ ହେବ, ପୁରା ଫୁଟା ଝୋଳ। କେତେ ଜାଳ ଯୋଗାଡ଼ କରୁଛନ୍ତି। ଚୁଲିରେ ରନ୍ଧା ଗୋଟେ ସେ ଗୋଟେ ମଜା। ଏଇ ଜାଳଟା ଆଣିଲ।
ଏଇ ହଁ, ଏଇଟା ଏଇଟା।
ହୁଁ। ବାତ୍ୟା ତ କ'ଣ ଜାଳ ସବୁ ଯୋଗାଡ଼ ହେଇଯାଇଥିଲା ବାତ୍ୟା ପୂର୍ବରୁ। ଦେଖିଲା ବାତ୍ୟା ଯେମିତି ହେଲାନି, ଜାଳ ସବୁ ଆଣିକି ଖରାଦିନ ଜଳା ହେଲା। ଆମ ଟ୍ୟୁବୱେଲ୍ ପାଣି ପୁରା ମଧୁର। ପରିବା ଏବେ ସିଝୁଛି, ବାଇଗଣ, ଆଳୁ, ସାରୁ, ପୋଇନାଡ଼ି।
ରସୁଣ ଛଡ଼ାଉଛି।
ମସଲା ଯୋଗାଡ଼ କରୁଛୁ। ମସଲା କ'ଣ କ'ଣ ପଡ଼ିବ?
ରସୁଣ ଛୁଙ୍କା ହବ ଖାଲି ବା।
ହଁ, ରସୁଣ ଛୁଙ୍କା ହବ, ହଉ।
ଛୁଙ୍କା ତରକାରୀ।
ଚଷମା ପିନ୍ଧି ଦେଖନ୍ତୁ।
ଯିବୁ।
ଭଜା ହେଉଛି, ମମି ଭାଜୁଛି। କୁନ୍ଦୁରି ଆଳୁ ଭଜା। କ'ଣ ପକେଇଛୁ ଭଜା? ପିଆଜ, ଖାଲି ପିଆଜ। କୁନ୍ଦୁରି ଆଳୁ ଭଜା। ଏଟା ହେଉଛି ପୁଇ ଶାଗ ଭଜା ହବ। ଏଟା ପୁଇ ଶାଗ, ଦେଶୀ ପୁଇ ଶାଗ, ଦେଶୀ ପୁଇ ଶାଗ ବାଡ଼ିରେ ହେଇଥିଲା।
ଆମର ସବୁ ଦେଶୀ।
ଏଟା ଦେଖନ୍ତୁ, ବାଇଗଣ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଠି ହେଉଛି ଯେଉଁ କ'ଣ କୁନ୍ଦୁଡ଼ି ଆଳୁ ଭଜା ଆଉ ଶାଗ ଭଜା।
ରେଡ଼ି ହେଇଯାଇଛି, ସମସ୍ତେ ବସିକି ଖାଉଛନ୍ତି।
ଲେମ୍ବୁ ଦଳା।
ଲେମ୍ବୁ ଦଳା ବି ତା ସାଙ୍ଗରେ, ଟେଷ୍ଟି ଲେମ୍ବୁ ଦଳା। ତ ଆମେ ସବୁ ବସିକି ଏବେ ଖାଉଛୁ। ବଢ଼ିଆ ହେଇଛି, ଟେଷ୍ଟି ହେଇଛି ତରକାରୀ, ବଢ଼ିଆ ହେଇଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ସବୁ ବଢ଼ିଆ ଲାଗୁଛି।
କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଦଳା।
ସେଇଟା ଉଡୁଛି।
ଏଇଟା ବଢ଼ିଆ ଲାଗୁଛି।
ତା ସହିତ ବି ସାଙ୍ଗରେ ଖାଇକି ବସିକି
ସାରୁ ଆଳୁ ବାଇଗଣ, ସାରୁ ଆଳୁ ବାଇଗଣ ଓଉ ନା ଅଦା ଝୋଳ ବଢ଼ିଆ ଲାଗୁଛି।
ସାଙ୍ଗରେ ଖାଇବାର ମଜା।
ସାଙ୍ଗରେ ଖାଇବାର ମଜା।
ବଡ଼ି ପଡ଼ିକି ହେଇଛି, ବଢ଼ିଆ ଲାଗୁଛି।
ଓକେ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଗଲା, କିଏ କୁଆଡ଼େ ଯାଇକି ଶୋଇଲେଣି ଆଉ ଖରାବେଳେ ତ ସମସ୍ତେ ଶୋଇବେ। ଆଉ ଏଇଠି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath, bye.